Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟରର ପଲିଟିକାଲ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର୍ ଅଛି, ତୃତୀୟ ଏବଂ ଚତୁର୍ଥ। ତୃତୀୟ ପେପର ଦ୍ୱିତୀୟ ୟୁନିଟ୍, ସମାନତାର ଗୁରୁତ୍ୱ। ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ। ଆସ୍ତିବାଚକ ସମାନତା। ସମାଜରେ ସ୍ୱତନ୍ତ୍ର ଅଧିକାର ଅନୁପସ୍ଥିତିକୁ ଡ୍ୟାସ୍ କୁହାଯାଏ। ନାସ୍ତିବାଚକ ସମାନତା। ଡ୍ୟାସ୍ ବାଦ ଅନୁସାରେ ସମାନତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତିଠାରୁ ତା'ର ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରାଇ ଆବଶ୍ୟକତା ଅନୁସାରେ ପାରିଶ୍ରମିକ ପ୍ରଦାନକୁ ବୁଝାଏ। ଏହାର ଆନ୍ସର୍ ଦେଇନି। ନେକ୍ସଟ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ଜନ୍ମଗତ ଆଧାରରେ ପ୍ରତ୍ୟେକ ବ୍ୟକ୍ତି ସମାନ, ଏହି ମତବାଦକୁ ଡ୍ୟାସ୍ ସମାନତା କୁହାଯାଏ। ପ୍ରାକୃତିକ ସମାନତା। ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡ୍ୟାସ୍ କୁହାଯାଏ। ନାଗରିକ ସମାନତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ ଡ୍ୟାସ୍ କୁହାଯାଏ। ସାମାଜିକ ସମାନତା। ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକକୁ ଅଂଶଗ୍ରହଣ କରିବାର ସମାନ ଅଧିକାରକୁ ଡ୍ୟାସ୍ କୁହାଯାଏ। ରାଜନୈତିକ ସମାନତା। ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ ଓ ଜାତୀୟ ସମ୍ବଳକୁ ସୁଷମ ବଣ୍ଟନ ଧାରାକୁ ଡ୍ୟାସ୍ କୁହାଯାଏ। ଅର୍ଥନୈତିକ ସମାନତା। ଅନ୍ତର୍ଜାତୀୟ କ୍ଷେତ୍ରରେ ସମସ୍ତ ସାର୍ବଭୌମ ରାଷ୍ଟ୍ରଙ୍କୁ ସମାନ ପଦମର୍ଯ୍ୟାଦା ମିଳିବାକୁ ଡ୍ୟାସ୍ କୁହାଯାଏ। ଆନ୍ତର୍ଜାତିକ ସମାନତା। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପରସ୍ପର ଡ୍ୟାସ୍ ଅଟନ୍ତି। ପରିପୂରକ। ସମାନତା ରାଜନୈତିକ ତତ୍ତ୍ୱର ଏକ ଡ୍ୟାସ୍ ଧାରଣା। ମୌଳିକ। ଡ୍ୟାସ୍ଙ୍କ ମତରେ ସମାଜରେ ସମାନ ମର୍ଯ୍ୟାଦା ଓ ସୁବିଧା ସୁଯୋଗ ସୁଷମ ବଣ୍ଟନ ହିଁ ସମାନତା। ବାର୍କର। ଡ୍ୟାସ୍ଙ୍କ ମତରେ କୌଣସି ବ୍ୟକ୍ତି ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। ଲାସ୍କି। ସ୍ୱତନ୍ତ୍ର ସୁବିଧା ସୁଯୋଗ ଅନୁପସ୍ଥିତିକୁ ଡ୍ୟାସ୍ କୁହାଯାଏ। ସମାନତା। ସାଧାରଣତଃ ବୈଧାନିକ ସମାନତା ବା ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡ୍ୟାସ୍ ସମାନତା କୁହାଯାଏ। ଔପଚାରିକ ସମାନତା। ସମାନତାବାଦ ମୂଳ ଫରାସୀ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି ଏବଂ ଏହାର ଅର୍ଥ ମୂଳ ଫରାସୀ ଶବ୍ଦ ଲଗାଲରୁ ଉଦ୍ଧୃତ ହୋଇଛି ଏବଂ ଏହାର ଅର୍ଥ ସମାନତା। ଡ୍ୟାସ୍ଙ୍କ ମତରେ ସମାନତାବାଦ ଏକ ତତ୍ତ୍ୱ ବା ଆଦର୍ଶ, ଯାହା ସମାନତାର ପ୍ରସାର ଏବଂ ରାଜନୈତିକ ମୂଲ୍ୟବୋଧରେ ସମାନତାକୁ ପ୍ରାଥମିକତା ଦେଇଥାଏ। ଆଣ୍ଡ୍ରି ହେଉଡ। ଯେଉଁ ଆଦର୍ଶ ନୀତି ସମାଜରୁ ଲିଙ୍ଗଗତ ବୈଷମ୍ୟ ଦୂର କରି ପୁରୁଷ ମହିଳା ନିର୍ବିଶେଷରେ ସମାନ ଅଧିକାର ଉପଭୋଗ ଉପରେ ଗୁରୁତ୍ୱ ଦେଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଲିଙ୍ଗଗତ ସମାନତା। ଯେତେବେଳେ ସମାଜରେ ଜାତିଗତ ବୈଷମ୍ୟ ବିଲୋପକୁ ପ୍ରାଧାନ୍ୟ ଦିଆଯାଏ, ଏହି ପ୍ରକାରର ଆଦର୍ଶକୁ ଡ୍ୟାସ୍ କୁହାଯାଏ। ଜାତିଗତ ସମାନତାବାଦ। ଡ୍ୟାସ୍ ଚିନ୍ତାଧାରା ସାମର୍ଥ୍ୟ ଅନୁସାରେ କାର୍ଯ୍ୟ ଏବଂ ଆବଶ୍ୟକ ଅନୁସାରେ ପ୍ରାପ୍ୟକୁ ବିଶ୍ୱାସ କରିଥାଏ। ମାର୍କ୍ସବାଦୀ ସମାନତା। ଡ୍ୟାସ୍ଙ୍କ ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତିବିଶେଷକୁ ବାଛବିଚାର କରିବା ଉଚିତ କରାଯାଏ। ମାର୍କ୍ସବାଦୀ ସମାନତା। ଡ୍ୟାସ୍ଙ୍କ ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତିବିଶେଷକୁ ବାଛବିଚାର କରିବା ଉଚିତ ନୁହେଁ। ରସଲ ନା ରଲ୍ସ।
ସକାରାତ୍ମକ କାର୍ଯ୍ୟବିଧି ଆଧୁନିକ ରାଷ୍ଟ୍ରରେ ଡ୍ୟାସ୍ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ। ସାମାଜିକ ନ୍ୟାୟ। ସାଧାରଣତଃ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ କ'ଣ କୁହାଯାଏ? ସମାନତା। 1789 ମସିହା ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ସ୍ଲୋଗାନକୁ ଆଧାର କରିଥିଲା? ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ ପ୍ରତିଷ୍ଠା। ପ୍ରାକୃତିକ ସମାନତାର ଅର୍ଥ କ'ଣ? ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏବଂ ଜନ୍ମଗତ ଭାବରେ ସାମଞ୍ଜସ୍ୟ ଥିବା ଆଧାରକୁ ପ୍ରାକୃତିକ ସମାନତା କୁହାଯାଏ। ମନୁଷ୍ୟ ଅନ୍ୟ ପ୍ରାଣୀଠାରୁ ଭିନ୍ନ କିପରି? କାରଣ ମନୁଷ୍ୟ ପାଖରେ କେବଳ ଆତ୍ମନିୟନ୍ତ୍ରଣ ଓ ବିଚାର ଶକ୍ତି ରହିଥାଏ। ଆଇନଗତ ଭାବେ ସମସ୍ତେ ସମାନକୁ କ'ଣ କୁହାଯାଏ? ନାଗରିକ ସମାନତା ବା ଆଇନଗତ ସମାନତା। ଜାତି, ଧର୍ମ, ବର୍ଣ୍ଣ, ଭାଷା, ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ କ'ଣ କୁହାଯାଏ? ସାମାଜିକ ସମାନତା। ରାଜନୈତିକ ସମାନତା କ'ଣ? ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ଜନସାଧାରଣଙ୍କୁ ସମାନ ଭାବେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବା। ସାର୍ବଜନୀନ ସାବାଳ ଭୋଟ ପ୍ରଥା କ'ଣ? ଏକ ନିର୍ଦ୍ଦିଷ୍ଟ ବୟସ ପରେ ମତଦାନ ଅଧିକାର ସମାନ ଭାବେ ସମସ୍ତଙ୍କୁ ପ୍ରଦାନ କରିବା ବା ରାଜନୈତିକ ଅଧିକାର ପ୍ରଦାନ କରିବାକୁ ବୁଝାଏ। ଅର୍ଥନୈତିକ ସମାନତା କ'ଣ? ସମସ୍ତ ଜନସାଧାରଣଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସୁଯୋଗ ଦେବାକୁ ବୁଝାଏ। ନେକ୍ସଟ, ଆନ୍ତର୍ଜାତୀୟ ସମାନତା କ'ଣ? ଛୋଟ କିମ୍ବା ବଡ଼ ରାଷ୍ଟ୍ର ମଧ୍ୟରେ ପ୍ରଭେଦ ନ ରଖି ଅନ୍ତର୍ଦେଶୀୟ ସ୍ତରରେ ସମାନ ରକ୍ଷା କରିବାକୁ ବୁଝାଏ। ନେକ୍ସଟ, କିଏ କହିଲେ ସମାନତାର ଉତ୍ଥାନ ସ୍ୱତନ୍ତ୍ରତାର ପତନ କାରଣ ହୋଇଥାଏ? ଦାର୍ଶନିକ ଲର୍ଡ଼ ଆକ୍ଟନ। ସ୍ୱତନ୍ତ୍ରତା ଓ ସମାନତା ଉଭୟ ଧାରଣାର ମୂଳ ଲକ୍ଷ୍ୟ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସାଧନ। ସ୍ୱତନ୍ତ୍ରତା ଓ ସମାନତା ଉଭୟ ଧାରଣା ମୂଳ ଲକ୍ଷ୍ୟ ସାମର୍ଥ୍ୟ ଓ ପ୍ରତିଭା ଅନୁସାରେ ସମାନତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ସମାନୁପାତିକ ସମାନତା। ମାର୍କ୍ସବାଦ କି ପ୍ରକାରର ସମାନତାକୁ ବିଶ୍ୱାସ କରେ? ଅର୍ଥନୈତିକ ସମାନତା। ଭାରତର ସମ୍ବିଧାନରେ କେଉଁ ଧାରାଗୁଡ଼ିକରେ ସମାନତା ଅଧିକାର ବର୍ଣ୍ଣିତ ହୋଇଛି? ମୌଳିକ ଅଧିକାର 14 ଧାରାରୁ 18 ଧାରା ପର୍ଯ୍ୟନ୍ତ। ସମାନତା ଉପରେ ବାର୍କଙ୍କ ମତ କ'ଣ? ସମାଜରେ ସମମର୍ଯ୍ୟାଦା ଏବଂ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ପ୍ରକୃତ ସମାନତା। ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ କ'ଣ? ସମସ୍ତ ସ୍ୱତନ୍ତ୍ର ସୁବିଧା ଅନୁପସ୍ଥିତି ହିଁ ପ୍ରକୃତ ସମାନତା। ଆଇନଗତ ବା ବୈଧାନିକ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଔପଚାରିକ ସମାନତା। ସମତାବାଦ କ'ଣ? ଏହା ଏକ ପ୍ରକାରର ଆଦର୍ଶ ଯାହାର ଲକ୍ଷ୍ୟ ହେଉଛି ସମାନତା ପ୍ରତିଷ୍ଠା କରିବା। ସମାନତାର ଅର୍ଥ କ'ଣ? ସମାନତାର ଅର୍ଥ ହେଉଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଅନୁପସ୍ଥିତି। କୌଣସି ବ୍ୟକ୍ତି ବିଶେଷ ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। ନାସ୍ତିବାଚକ ସମାନତା କ'ଣ? ଦାର୍ଶନିକ ଲାସ୍କିଙ୍କ ମତରେ ସମାଜରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଅନୁପସ୍ଥିତିକୁ ସମାନତା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ସାମାଜିକ ବ୍ୟବସ୍ଥାରେ ସମାନ ବିବେଚିତ ହେବା ଉଚିତ। ଆସ୍ତିବାଚକ ସମାନତା କ'ଣ? ଆସ୍ତିବାଚକ ଅର୍ଥରେ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ବିକାଶ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ହିଁ ସମାନତା। ଅନ୍ୟ ଅର୍ଥରେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ପ୍ରକୃତ ସମାନତା କୁହାଯାଏ। ସମସ୍ତ ଲୋକଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ଯେଉଁଠି ମିଳିଥାଏ, ତାହାକୁ ଆମେ ପ୍ରକୃତ ଆମର ଆସ୍ତିବାଚକ ସମାନତା କୁହାଯାଏ। ମାର୍କ୍ସଙ୍କ ମତରେ ସମାନତା କ'ଣ? ମାର୍କ୍ସବାଦ ଅନୁସାରେ ସମାନତା ଅର୍ଥ ସମାଜରୁ ଶୋଷଣ ଓ ଶ୍ରେଣୀ ବିଭେଦ ଦୂର କରିବା। ବିଶେଷ କରି ଅର୍ଥନୈତିକ ସମାନତା ପ୍ରତିଷ୍ଠା ପାଇଁ ପୁଞ୍ଜିବାଦ ସମାଜର ବିଲୟ ଆବଶ୍ୟକ ଅଟେ। ନେକ୍ସଟ, ସାମାଜିକ ସମାନତା କ'ଣ? ସାମାଜିକ ଜୀବନ କ୍ଷେତ୍ରରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତ ସମାନ ସୁବିଧା ସୁଯୋଗ ହେବାକୁ ସାମାଜିକ ସମାନତା କୁହାଯାଏ। ନେକ୍ସଟ, ରାଜନୈତିକ ସମାନତା। ରାଷ୍ଟ୍ର କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁବିଧା ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ। ସର୍ବଜନୀନ ସାବାଳ ମତଦାନ ବ୍ୟବସ୍ଥା ଏହାର ଉଦାହରଣ। ନେକ୍ସଟ, ଅର୍ଥନୈତିକ ସମାନତା କ'ଣ? ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ ହିଁ ଅର୍ଥନୈତିକ ସମାନତାର ପୃଷ୍ଠଭୂମି। ସମାନ କାମକୁ ସମାନ ମଜୁରୀ, ବେଠି ବ୍ୟବସ୍ଥାର ଉଚ୍ଛେଦ ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ହିଁ ଅର୍ଥନୈତିକ ସମାନତାର ମୁଖ୍ୟ ଧାରା ଅଟନ୍ତି। ଜାତୀୟ ସମାନତା କ'ଣ? ଆନ୍ତର୍ଜାତୀୟ କ୍ଷେତ୍ରରେ ଯେତେବେଳେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ସୁବିଧାର ଅଧିକାର ହୋଇଥାନ୍ତି, ଏହାକୁ ଜାତୀୟ ସମାନତା କୁହାଯାଏ। ନେକ୍ସଟ, ଆଇନଗତ ସମାନତା କ'ଣ? ଯେତେବେଳେ ରାଷ୍ଟ୍ର ବ୍ୟବସ୍ଥାରେ ନାଗରିକମାନଙ୍କୁ ଆଇନ କ୍ଷେତ୍ରରେ ସମାନ ସୁବିଧା ମିଳିଥାଏ ଏବଂ ଆଇନର ଉର୍ଦ୍ଧ୍ୱକୁ କେହି ଯାଇପାରନ୍ତି ନାହିଁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ, ଏହାକୁ ଆଇନଗତ ସମାନତା କୁହାଯାଏ। ନେକ୍ସଟ, ସମତାବାଦର ଅର୍ଥ କ'ଣ? ସମତାବାଦ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଇଗଲରୁ ଆନୀତ ହୋଇଛି, ଯାହାର ଅର୍ଥ ହେଉଛି ସମାନତା। ଏହା ଏକ ଆଦର୍ଶ ନୀତି ଯାହାର ମୂଳ ଲକ୍ଷ୍ୟ ହେଉଛି ସମାନତାର ବିକାଶ ସାଧନ। ଆର୍ଥିକ ସମାନତା କ'ଣ? ସମାନତାବାଦ କ'ଣ? ଯେଉଁ ରାଷ୍ଟ୍ର ବା ସାମାଜିକ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ସମାନ ସ୍ଥିତିରେ ରହିଥାନ୍ତି ଏବଂ ଆର୍ଥିକ ସମ୍ବଳର ଉପଭୋଗ ପାଇଁ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରାଯାଏ, ତାହାକୁ ଆର୍ଥିକ ସମାନତା କୁହାଯାଏ। ବୈଧାନିକ ସମାନତା କ'ଣ? ସମତାବାଦର ଯେଉଁ ନୀତି ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ଆଗରେ ସମାନ ଭାବରେ ବିବେଚିତ କରିଥାଏ, ତାହାକୁ ଆଇନଗତ ସମାନତା କୁହାଯାଏ। ରାଜନୈତିକ ସମାନତାବାଦ କ'ଣ? ଯେତେବେଳେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ସମାନ ରାଜନୈତିକ ଅଧିକାର, ସ୍ୱତନ୍ତ୍ରତା ଓ ସ୍ଥିତି ଉପଭୋଗ କରିଥାନ୍ତି, ତାହାକୁ ରାଜନୈତିକ ସମାନତା କୁହାଯାଏ। ଲିଙ୍ଗଗତ ସମାନତା କ'ଣ? ଯେତେବେଳେ ଗୋଟିଏ ସମାଜରୁ ଲିଙ୍ଗଗତ ବୈଷମ୍ୟକୁ ଦୂର କରି ଉଭୟ ପୁରୁଷ ଓ ମହିଳାମାନେ ସମାନ ଅଧିକାର ଉପଭୋଗ କରିଥାନ୍ତି, ଏହାକୁ ଲିଙ୍ଗଗତ ସମାନତା କୁହାଯାଏ। ନାରୀବାଦର ଏହା ମୂଳ ଆଦର୍ଶ ଅଟେ। ଯେଉଁଠାରେ ଆମର ପୁରୁଷ ଓ ନାରୀ ମଧ୍ୟରେ ସମାନ ସୁବିଧା ସୁଯୋଗ ହୋଇଥାଏ, ତାକୁ ଲିଙ୍ଗଗତ ସମାନତା କୁହାଯାଏ। ଜାଗତିକ ସମାନତା କ'ଣ? ଯେତେବେଳେ ସମାଜରେ ଜାଗତିକ ବୈଷମ୍ୟକୁ ବିଲୋପ କରି ସମସ୍ତଙ୍କୁ ସମାଜରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାହାକୁ ଜାଗତିକ ସମାନତା କୁହାଯାଏ। ନେକ୍ସଟ, ସକାରାତ୍ମକ କାର୍ଯ୍ୟବିଧି କ'ଣ? ରାଷ୍ଟ୍ର ବ୍ୟବସ୍ଥାରେ କେତେକ ପଛୁଆ ଏବଂ ଅନଗ୍ରସର ଶ୍ରେଣୀକୁ ସାମାଜିକ ସ୍ରୋତରେ ସାମିଲ କରାଇବା ପାଇଁ ଏବଂ ସମସ୍ତଙ୍କ ସହିତ ସମାନ କରିବା ପାଇଁ ସରକାର କେତେକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରନ୍ତି। ଏହାକୁ ସକାରାତ୍ମକ କାର୍ଯ୍ୟବିଧି କୁହାଯାଏ। ନେକ୍ସଟ, ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ କ'ଣ? ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ ହେଲା ଅବହେଳିତ ଓ ଅନଗ୍ରସର ବର୍ଗଙ୍କ ଉନ୍ନତି ସାଧନ କରିବା ଏବଂ ସେମାନଙ୍କୁ ଉଚ୍ଚ ବର୍ଗଙ୍କ ସହିତ ସମାନ କରିବା ପାଇଁ ପ୍ରୟାସ କରିବା। ଯେଉଁମାନେ ଅବହେଳିତ ଅଛନ୍ତି, ସେମାନଙ୍କର କିପରି ଉନ୍ନତି ସାଧିତ ହେବ, ସେଥିପ୍ରତି ଦୃଷ୍ଟି ଦେବା। ସଂକ୍ଷିପ୍ତ ପ୍ରଶ୍ନ, ସମାନତାର ଅର୍ଥ କ'ଣ? ଦାର୍ଶନିକ ଲାସ୍କିଙ୍କ ମତରେ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାର ଅନୁପସ୍ଥିତିକୁ ବୁଝାଏ। ସବୁ କ୍ଷେତ୍ରରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜନ୍ମ, ସମ୍ପତ୍ତି, ଧର୍ମ, ଭାଷା, ଜାତି ଓ ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବାକୁ ସମାନତା କୁହାଯାଏ। ବାର୍କଙ୍କ ମତରେ ସମାଜରେ ମିଳୁଥିବା ସୁବିଧା ସୁଯୋଗର ନ୍ୟାୟୋଚିତ ବଣ୍ଟନ ଓ ସମମର୍ଯ୍ୟାଦାବାଦକୁ ସମାନତା କୁହାଯାଏ। ସେହିଭଳି ଲିପ୍ସନଙ୍କ ମତରେ ଅଗ୍ରଗତି ପଥରେ ମନୁଷ୍ୟକୃତ ବା ସମାଜ ଦ୍ୱାରା ସମର୍ଥିତ ତାରତମ୍ୟ ଅନୁପସ୍ଥିତିକୁ ସମାନତା କୁହାଯାଏ। ମାର୍କ୍ସଙ୍କ ମତରେ ଅର୍ଥନୈତିକ ସମାନତା ସର୍ବାପେକ୍ଷା ମୌଳିକ ସମାନତା ଅଟେ। ଏକ ଶ୍ରେଣୀ ରହିତ ସମାଜରେ ଏହା ସମ୍ଭବପର ହୋଇଥାଏ। ସାଧାରଣତଃ ସମାନତା ଗଣତାନ୍ତ୍ରିକ ଏବଂ ସମାଜବାଦୀ ସମାଜରେ ଏକ ଅପରିହାର୍ଯ୍ୟ ନୀତି ଅଟେ। ନେକ୍ସଟ, ପ୍ରାକୃତିକ ସମାନତା କ'ଣ? ପ୍ରାକୃତିକ ସମାନତା ବ୍ୟକ୍ତିର ଜନ୍ମଗତ ଧାରାରୁ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ସମାନ ପ୍ରକୃତି ଓ ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାଏ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅବସ୍ଥା ତାହାକୁ ଅସମାନ କରିବାରେ ସାହାଯ୍ୟ କରେ। ଗ୍ରୀକ୍ ଦାର୍ଶନିକ ଏବଂ ରୋମୀୟ ଦାର୍ଶନିକମାନେ ପ୍ରାକୃତିକ ସମାନତାକୁ ଗ୍ରହଣ କରିଥିଲେ। ଆଧୁନିକ ଯୁଗରେ ହବ୍ସ, ଲକ୍, ରୁଷୋ ଏହି ମତବାଦର ପ୍ରବକ୍ତା ଥିଲେ। ସେମାନଙ୍କ ମତରେ ସବୁ ବ୍ୟକ୍ତିଙ୍କର ଏକ ସାଧାରଣ ଅନ୍ତର୍ନିହିତ ଶକ୍ତି ରହିଛି ଏବଂ ସେମାନେ ସମାନ ବିଚାର ବୁଦ୍ଧିସମ୍ପନ୍ନ ଅଟନ୍ତି। ସମସ୍ତେ ଈଶ୍ୱରଙ୍କ ସନ୍ତାନ। ନେକ୍ସଟ, ସାମାଜିକ ସମାନତା କ'ଣ? ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନକୁ ସାମାଜିକ ସମାନତା କୁହାଯାଏ। ଆମର ଉଚ୍ଚ ଜାତି ହେଉ ବା ନୀଚ ଜାତି ହେଉ, କିମ୍ବା ବର୍ଣ୍ଣରେ କଳା ହେଉ ବା ଗୋରା ହେଉ, ଧର୍ମରେ ହିନ୍ଦୁ ହେଉ ବା ମୁସଲମାନ ହେଉ, ଯାହା ବି ହେଉ, ସମସ୍ତଙ୍କୁ ଯେତେବେଳେ ଆମର ସମାନ ସୁବିଧା ସୁଯୋଗ ମିଳିଥାଏ, ତାହାକୁ ଆମେ କ'ଣ କହିଥାଉ ନା ସାମାଜିକ ସମାନତା କହିଥାଉ। ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବାର ଅଧିକାର, ସ୍ୱାଧୀନତା ଅଧିକାର, ପରିବାର ଗଠନ କରିବାର ଅଧିକାର ଏବଂ ସମ୍ପତ୍ତି ଆହରଣର ଅଧିକାର ପ୍ରାପ୍ତ ହେଲେ ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ସମସ୍ତେ ନିଜ ନିଜର ବଞ୍ଚିବାର ଅଧିକାରକୁ ଜାହିର କରିପାରିବେ। ସମସ୍ତଙ୍କ ପାଖରେ ନିଜ ପରିବାର ଗଠନ କରିବାର ମଧ୍ୟ ଅଧିକାର ରହିବ। ସେତେବେଳେ ଯାଇକି ଆମର ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ଜାତିଗତ ବିଭେଦତା, ଧର୍ମଗତ ବିଭେଦତା, ବର୍ଣ୍ଣଗତ ବିଭେଦତା ଏବଂ ଲିଙ୍ଗଗତ ବିଭେଦତା ଦୂର ହୋଇ ପାରିଲେ ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ କିଛି ଯଦି ଦୂର ହେବ ଯେବେ, ସେବେ ଯାଇକି ଆମର ସାମାଜିକ ସମାନତା ପ୍ରତିଷ୍ଠା ହୋଇପାରିବ। ଅନ୍ୟ ଅର୍ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ସୁଖ ସମୃଦ୍ଧି ଉପଭୋଗ ଏବଂ ସ୍ୱାଧୀନ ବୃତ୍ତି ଆହରଣ କରିବା ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଅର୍ଥ ସାମାଜିକ ସମାନତା ପ୍ରତିଷ୍ଠା ହେବ। ଯେତେବେଳେ ଆମର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ମିଳିବ, ସେତେବେଳେ ଆମର ସାମାଜିକ ସମାନତା ପ୍ରତିଷ୍ଠିତ ହେବ। ନେକ୍ସଟ, ରାଜନୈତିକ ସମାନତା କ'ଣ? ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକମାନଙ୍କୁ ଅଂଶଗ୍ରହଣ କରିବାର ସମାନ ଅଧିକାର ପ୍ରଦାନ ରାଜନୈତିକ ସମାନତା। ଆମର ରାଷ୍ଟ୍ରୀୟ ବ୍ୟାପାରରେ, ରାଜନୀତି କ୍ଷେତ୍ରରେ ଆମର ଯେଉଁ ନାଗରିକମାନେ ଥାଆନ୍ତି, ସେମାନଙ୍କୁ ଯେତେବେଳେ ସମାନ ଭାବରେ ଆମର ଅଂଶଗ୍ରହଣ କରିବାର ଅଧିକାର ମିଳିଥାଏ, ସେତେବେଳେ ଆମର ତାକୁ ଆମେ ରାଜନୈତିକ ସମାନତା କହିଥାଉ। ନିର୍ବାଚନରେ ମତଦାନ, ନିର୍ବାଚନରେ ପ୍ରାର୍ଥୀ ହେବା, ସରକାରଙ୍କୁ ସମାଲୋଚନା କରିବା ରାଜନୈତିକ ସମାନତାର ମୂଳ ଆଧାର ଅଟେ। ସର୍ବଜନୀନ ସାବାଳ ଭୋଟ ବ୍ୟବସ୍ଥା, ରାଜନୈତିକ ସଂଗଠନରେ ସାମିଲ ହେବା, ପ୍ରତିନିଧିତ୍ୱ କରିବା ଇତ୍ୟାଦି ରାଜନୈତିକ ସମାନତାର ଉପାଦାନ ଅଟେ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ ଅଟେ। ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ରାଜନୈତିକ ସମାନତା ନିହାତି ଜରୁରୀ। ନେକ୍ସଟ, ଅର୍ଥନୈତିକ ସମାନତା। ସାଧାରଣତଃ ଅର୍ଥନୈତିକ ସମାନତାର ଅର୍ଥ ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ କରିବା, ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦୂର କରିବା ଏବଂ ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ କରିବାକୁ ବୁଝାଏ। ପ୍ରତ୍ୟେକ ବ୍ୟକ୍ତିକୁ ଉପାର୍ଜନକ୍ଷମ କରିବା ଏବଂ ଯଥୋଚିତ ମଜୁରୀ ବା ପାରିଶ୍ରମିକ ପ୍ରଦାନ କରିବାକୁ ଅର୍ଥନୈତିକ ସମାନତା କୁହାଯାଏ। ଆମର ସମସ୍ତ ବ୍ୟକ୍ତିଙ୍କୁ ଯାହା ଯାହା ସେମାନେ କାମ କରୁଛନ୍ତି, ତା'ର ଯଥୋଚିତ ମଜୁରୀ ଆମେ ସେମାନଙ୍କୁ ଦେବା, ଯେତିକି ତାଙ୍କର ପାଇବା ଉଚିତ କାମ ଅନୁସାରେ।
ତାହାକୁ ହିଁ ଆମେ ଅର୍ଥନୈତିକ ସମାନତା କହିଥାଉ। ପ୍ରତ୍ୟେକ ବ୍ୟକ୍ତିକୁ ଉପାର୍ଜନ କରିବା ଏବଂ ଯଥୋଚିତ ମଜୁରୀ ବା ପାରିଶ୍ରମିକ ପ୍ରଦାନକୁ ଅର୍ଥନୈତିକ ସମାନତା କୁହାଯାଏ। ସବୁ ବ୍ୟକ୍ତିଙ୍କୁ ସର୍ବନିମ୍ନ ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ ମାନବ ସମ୍ବଳ ବିକାଶ ସାଧନ କରିବା ଦ୍ୱାରା ଅର୍ଥନୈତିକ ସମାନତା ଉପରେ ପ୍ରତିଷ୍ଠିତ ଅଟେ। ପୁଞ୍ଜିବାଦର ବିଲୋପ ସାଧନ ଏବଂ ଶ୍ରେଣୀରହିତ ସମାଜରେ କେବଳ ଅର୍ଥନୈତିକ ସମାନତା ପ୍ରତିଷ୍ଠିତ ହୋଇଥାଏ। ସ୍ୱତନ୍ତ୍ରତା ଓ ସମାନତା ମଧ୍ୟରେ ପାର୍ଥକ୍ୟ। ସାଧାରଣତଃ ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ପରିପୂରକ ଅଟନ୍ତି। ସ୍ୱତନ୍ତ୍ରତା ଅର୍ଥ ସମସ୍ତ ପ୍ରକାରର ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଇଥାଏ। ଅପରପକ୍ଷରେ ସମାନତା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନକୁ ବୁଝାଇଥାଏ। ଯେଉଁଠାରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ବୈଷମ୍ୟ ବିଦ୍ୟମାନ, ସେଠାରେ ବାସ୍ତବ ସ୍ୱତନ୍ତ୍ରତା ପ୍ରତିଷ୍ଠିତା ହୋଇ ଅସମ୍ଭବ। ସମାନତା ବିନା ସ୍ୱତନ୍ତ୍ରତା ଉପଭୋଗ ହୋଇପାରିବ ନାହିଁ। ଉଭୟ ସ୍ୱତନ୍ତ୍ରତା ଓ ସମାନତାର ଗୋଟିଏ ସାଧାରଣ ଲକ୍ଷ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସାଧନ। ମାର୍କ୍ସବାଦୀ ସମାନତା କ'ଣ? ଦାର୍ଶନିକ କାର୍ଲମାର୍କ୍ସ ତାଙ୍କ ଦାର୍ଶନିକ ଚିନ୍ତାଧାରାରେ ସମାନତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ମାର୍କ୍ସଙ୍କ ମତରେ ସମ୍ପତ୍ତି ଉପରେ ପର୍ଯ୍ୟବସିତ ପୁଞ୍ଜିପତିମାନେ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳନା କରନ୍ତି। ଫଳରେ ଦରିଦ୍ର ଲୋକମାନେ ଶୋଷଣର ଶିକାର ହୋଇଥାନ୍ତି। ଏହା ଅସମାନତାର ନିଦର୍ଶନ ଅଟେ। ତାଙ୍କ ମତରେ ସମାନତା କେବଳ ଏକ ସାମ୍ୟବାଦୀ ରାଷ୍ଟ୍ରରେ ପ୍ରତିଷ୍ଠା ହୋଇପାରିବ, ଯେଉଁଠାରେ ସମସ୍ତ ଶ୍ରେଣୀଗତ ବିଭେଦ ଦୂର ହୋଇ ଅର୍ଥନୈତିକ ସମାନତା ପ୍ରତିଷ୍ଠା ହୋଇପାରିବ। କେବଳ ପୁଞ୍ଜିବାଦର ବିଲୟ, ବ୍ୟକ୍ତିଗତ ସମ୍ପତ୍ତିର ପରିହାର ଏବଂ ଜାତୀୟକରଣ ମାଧ୍ୟମରେ ସମାନତା ପ୍ରତିଷ୍ଠା ହୋଇପାରିବ। ନେକ୍ସଟ, ଔପଚାରିକ ସମାନତା କ'ଣ? ସାଧାରଣତଃ ଔପଚାରିକ ସମାନତାକୁ ବୈଧାନିକ ସମାନତା ବା ଆଇନଗତ ସମାନତା ଅର୍ଥରେ ବ୍ୟବହାର କରାଯାଏ। ରାଷ୍ଟ୍ର ଏବଂ ବୈଧାନିକ ଅନୁଷ୍ଠାନ ଏବଂ ନାଗରିକମାନେ ରାଷ୍ଟ୍ରର ଆଇନଗତ ସଦସ୍ୟ। ନାଗରିକମାନେ ଏହି ଅଧିକାର ବଳରେ ରାଷ୍ଟ୍ରରେ ଯେଉଁ ସମାନତା ଦାବି କରିଥାନ୍ତି, ଏହାକୁ ଔପଚାରିକ ସମାନତା କୁହାଯାଏ। ଆମ ନାଗରିକମାନେ ଯାହା ଅଧିକାର ପାଇଁ, ନିଜ ନିଜ ଅଧିକାର ପାଇଁ ରାଷ୍ଟ୍ରରେ ଯେଉଁ ଦାବି କରନ୍ତି, ତାକୁ ଆମେ ଔପଚାରିକ ସମାନତା କହିଥାଉ। ଦ୍ୱିତୀୟରେ, ଆଇନ ଦ୍ୱାରା ସମାନ ଭାବେ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିବା ଉଚିତ। ନେକ୍ସଟ, ସମତାବାଦର ଅର୍ଥ କ'ଣ? ସମତାବାଦ ଶବ୍ଦଟି ମୂଳ ଫରାସୀ ଶବ୍ଦ ଇଗାଲରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ସମାନତା। ସାଧାରଣତଃ ସମାନତାବାଦ ଏକ ରାଜନୈତିକ ପ୍ରୟୋଗ ବା ଅଭ୍ୟାସ, ଯାହାର ଲକ୍ଷ୍ୟ ହେଉଛି ସମାନତାର ବିକାଶ। ସୁତରାଂ ସମାନତାବାଦ ଏକ ରାଜନୈତିକ ସିଦ୍ଧାନ୍ତ, ଯାହା ସମସ୍ତ ମନୁଷ୍ୟର ମୌଳିକ ମୂଲ୍ୟବୋଧ ଏବଂ ସାମାଜିକ ସ୍ଥିତିର ସମାନତାକୁ ସ୍ୱୀକାର କରିଥାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଭାବେ ବିବେଚିତ କରାଯାଏ ବା କରିବା। ବାସ୍ତବରେ ସମାନତାବାଦ ଏକ ସାମାଜିକ ଦର୍ଶନ, ଯାହା ମନୁଷ୍ୟ ମଧ୍ୟରେ ଥିବା ସମସ୍ତ ପ୍ରକାରର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବୈଷମ୍ୟ ବିଲୋପ ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥାଏ। ନେକ୍ସଟ, ସକାରାତ୍ମକ କାର୍ଯ୍ୟବିଧି କ'ଣ? ସକାରାତ୍ମକ କାର୍ଯ୍ୟବିଧି ଅର୍ଥ ସମାଜର କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସଦସ୍ୟ ପାଇଁ ରାଷ୍ଟ୍ରର ସରକାରଙ୍କ ତରଫରୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରିବା। ସମାଜରେ ପ୍ରଚଳିତ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ଢାଞ୍ଚାଗତ ଅସମାନତାକୁ ଦୂର କରି ସାମାଜିକ ସୁବିଧାରୁ ବଞ୍ଚିତ ଗୋଷ୍ଠୀ ପାଇଁ ନିରପେକ୍ଷ ବ୍ୟବହାର ପ୍ରଦର୍ଶନ କରିବା, ଯାହାଦ୍ୱାରା ସମାଜର ଅନ୍ୟାୟପୂର୍ଣ୍ଣ ଅସମାନତାକୁ ଦୂର କରିବା, ସମାନତା ପ୍ରତିଷ୍ଠା କରିବା ଓ ସାମାଜିକ ବୈଷମ୍ୟର ବିଲୋପ କରିବା। ପଛୁଆ ଗୋଷ୍ଠୀଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା, କାରଣ ସାମାଜିକ ନ୍ୟାୟର ଅନୁପସ୍ଥିତିରେ ସମାଜରେ ସମାନତା ପ୍ରତିଷ୍ଠା କରାଯାଇପାରିବ ନାହିଁ। Long question.
ସମାନତାର ଅର୍ଥ ଏବଂ ପ୍ରକାରଭେଦ ଉପରେ ଟିପ୍ପଣୀ ପ୍ରଦାନ କର। ସମାନତାର ଅର୍ଥ ଓ ପ୍ରକୃତି। ସମାନତାର ଅର୍ଥ ନୁହେଁ ଯେ ସବୁ ମଣିଷ ସବୁ ସ୍ତରରେ ଓ ସବୁ ପରିସ୍ଥିତିରେ ସମାନ ହେବେ। ସମ୍ପୂର୍ଣ୍ଣ ସମାନତା ଏକ ଅବାସ୍ତବ ଚିନ୍ତାଧାରା। କାରଣ ସବୁ ବ୍ୟକ୍ତି ଶାରୀରିକ ଗଠନ, ଶକ୍ତି, ବୌଦ୍ଧିକ ଦକ୍ଷତା ଓ ନୈତିକ ସାମର୍ଥ୍ୟ ଦୃଷ୍ଟିରୁ ସମାନ ନୁହନ୍ତି। ପ୍ରକୃତି ସମସ୍ତ ବ୍ୟକ୍ତିଙ୍କୁ ସମାନ ଭାବରେ ଗଢ଼ିନାହିଁ। ମଣିଷମାନଙ୍କ ମଧ୍ୟରେ ସାମର୍ଥ୍ୟ ଦୃଷ୍ଟିରୁ ବୈଷମ୍ୟ ରହିଛି। କିନ୍ତୁ ଏହାର ବୈଷମ୍ୟମୟ ଜଗତରେ ସମାନତାର ଏକ ନିର୍ଦ୍ଦିଷ୍ଟ ମୂଲ୍ୟବୋଧ ରହିଛି। ରାଜନୈତିକ ବିଜ୍ଞାନୀମାନଙ୍କ ମତରେ ବିନା ବାଛବିଚାରରେ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନକୁ ସମାନତା କୁହାଯାଏ। ସମାନତାର ପ୍ରକୃତ ତାତ୍ପର୍ଯ୍ୟ ହେଲା ଯେ ସମାନ ବ୍ୟକ୍ତି ସମାନ ଅବସ୍ଥାରେ ସମାନ ଭାବରେ ଅଧିକାର ଓ ସୁବିଧା ସୁଯୋଗ ଉପଭୋଗ କରିପାରିବେ। ସମାନତା ମଧ୍ୟ ବ୍ୟକ୍ତିଙ୍କ ମଧ୍ୟରେ ତାରତମ୍ୟର ଅନୁପସ୍ଥିତିକୁ ବୁଝାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗକୁ ନେଇ ବାଛବିଚାର ବା ବିଶେଷ ସୁବିଧା ସୁଯୋଗ ପ୍ରଦାନ କରାଗଲେ ସମାଜରେ ସମାନତା ରହେ ନାହିଁ। ନେକ୍ସଟ, ସମାନତା ଏକ ସମତଳକାରୀ ପ୍ରକ୍ରିୟା। ସମାନତାର ସ୍ଥିତିକୁ ଦୃଢ଼ କରିବା ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ର ସବୁ ନାଗରିକମାନଙ୍କୁ ସମାନ ପ୍ରକାରର ଅଧିକାର ପ୍ରଦାନ କରିଥାଏ। କୌଣସି ନାଗରିକକୁ ବିଶେଷ ସୁବିଧା ଦିଏ ନାହିଁ। ସମାଜରେ ଯିଏ ଯେଉଁ ପଦବୀରେ ଥାଉନା କାହିଁକି, ରାଷ୍ଟ୍ରର ଆଇନ ଆଗରେ ସମସ୍ତେ ସମାନ। ରାଷ୍ଟ୍ର ଆଇନର ସମାନତା ଓ ଆଇନଗତ ସମାନତା ସୁଯୋଗ ଲାଭ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରେ। ସ୍ୱତନ୍ତ୍ରତା ପରି ସମାନତାର ଦୁଇଟି ଅର୍ଥ ରହିଛି, ନାସ୍ତିବାଚକ ଓ ଅସ୍ତିବାଚକ। ନାସ୍ତିବାଚକ ଦୃଷ୍ଟିକୋଣରୁ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ଅନୁପସ୍ଥିତି। ସବୁ କ୍ଷେତ୍ରରେ ସବୁ ନାଗରିକମାନଙ୍କୁ ଜନ୍ମ, ସମ୍ପତ୍ତି, ଭାଷା, ଜାତି, ଧର୍ମ ଓ ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବା ଏବଂ ବୈଷମ୍ୟ ଅନୁପସ୍ଥିତିକୁ ସମାନତା କୁହାଯାଏ। ଅସ୍ତିବାଚକ ଅର୍ଥରେ ସମାନତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ଓ ସମାନ ସୁବିଧା ସୁଯୋଗ, ସୁଷମ ଓ ନ୍ୟାୟୋଚିତ ବଣ୍ଟନ ଓ ପଦମର୍ଯ୍ୟାଦାକୁ ସମାନତା କୁହାଯାଏ। ସଂଜ୍ଞା। ବିଭିନ୍ନ ରାଜନୀତି ବିଜ୍ଞାନୀ ସମାନତାର ବିଭିନ୍ନ ସଂଜ୍ଞା ନିରୂପଣ କରିଛନ୍ତି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଜନ୍ ଲକ୍ଙ୍କ ମତରେ ସମାନତା ଏକ ଅବସ୍ଥା, ଯେଉଁଠାରେ ସମସ୍ତ କ୍ଷମତା ଓ କାର୍ଯ୍ୟ ପରିସର ଆଦାନ ପ୍ରଦାନ ଭିତ୍ତିରେ ସ୍ଥିର କରାଯାଇଥାଏ ଏବଂ କୌଣସି ବ୍ୟକ୍ତି ଅନ୍ୟାନ୍ୟ ବ୍ୟକ୍ତିଠାରୁ ଲାଭ କରେ ନାହିଁ। ଅଧ୍ୟାପକ ଲାସ୍କିଙ୍କ ମତରେ ସମାନତାର ଅର୍ଥ ହେଲା କୌଣସି ବ୍ୟକ୍ତି ସମାଜରେ ତା'ର ପ୍ରତିବେଶୀମାନଙ୍କଠାରୁ ଅଧିକ ସୁବିଧା ପାଇବା ଉଚିତ ନୁହେଁ ବା କୌଣସି କାରଣରୁ ପ୍ରତିବେଶୀକୁ ନାଗରିକତ୍ୱରୁ ବଞ୍ଚିତ କଲା ଭଳି କାର୍ଯ୍ୟ ଉଚିତ ନୁହେଁ। ମାର୍କ୍ସୀୟ ଚିନ୍ତାଧାରା। ବିଶିଷ୍ଟ ଦାର୍ଶନିକ କାର୍ଲମାର୍କ୍ସ, ଏଞ୍ଜେଲ୍ସ ଓ ଅନ୍ୟାନ୍ୟ ମାର୍କ୍ସବାଦୀ ରାଜନୀତି ବିଶାରଦମାନେ ସମାନତାର ଏକ ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ସେମାନଙ୍କ ମତରେ ସମ୍ପତ୍ତି ଉପରେ ପର୍ଯ୍ୟବସିତ ପୁଞ୍ଜିବାଦୀ ରାଷ୍ଟ୍ର ଏକ ଶ୍ରେଣୀଭିତ୍ତିକ ରାଷ୍ଟ୍ର ସୃଷ୍ଟି କରେ ଓ ଏହା କେବଳ ଧନୀ ଓ ସମ୍ପତ୍ତିବାଲାଙ୍କର ସ୍ୱାର୍ଥ ସାଧନ କରେ। ଏହା ସମାଜରେ ବୈଷମ୍ୟତା ସୃଷ୍ଟି କରେ। ମାର୍କ୍ସବାଦୀଙ୍କ ମତରେ ଅର୍ଥନୈତିକ ସମାନତା ସବୁଠାରୁ ଅଧିକ ଆବଶ୍ୟକୀୟ ସମାନତା ଓ ଏହି ସମାନତା ଅନ୍ୟାନ୍ୟ ସମାନତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ। ସେମାନଙ୍କ ମତରେ ସମାଜରୁ ଘରୋଇ ସମ୍ପତ୍ତିରୁ ପରିହାର ଓ ଉତ୍ପାଦନ ପ୍ରତିକ୍ରିୟା ଜାତୀୟକରଣ ଦ୍ୱାରା ଅର୍ଥନୈତିକ ସମାନତା ସମ୍ଭବ ହୋଇଥାଏ। ବାସ୍ତବ ସମାନତା କେବଳ ସାମ୍ୟବାଦୀ ସମାଜରେ ପ୍ରତିଷ୍ଠିତ ହୋଇପାରିବ, ଯେଉଁଠାରେ ଶ୍ରେଣୀଗତ ଧନୀ ଗରିବ ଭେଦ ବିଭେଦ ଦୂର ହୋଇପାରିବ। ଦୁଇରେ, ଉତ୍ପାଦନ ପ୍ରକ୍ରିୟା ମିଳିତ ଭାବେ ସଂଗଠିତ ହୋଇ ଅଧିକ ଉତ୍ପାଦନ କରି ସମସ୍ତଙ୍କ ଚାହିଦା ପୂରଣ କରିପାରିବ ଏବଂ ସାମାଜିକ ନିୟନ୍ତ୍ରଣ ନିୟମ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ତା'ର ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବ ଓ ତା'ର ଆବଶ୍ୟକ ଅନୁସାରେ ପାରିଶ୍ରମିକ ପାଇବ। ନେକ୍ସଟ, ସମାନତାର ପ୍ରକାରଭେଦ। ଏକ, ପ୍ରାକୃତିକ ସମାନତା। ପ୍ରାକୃତିକ ରାଜ୍ୟରେ ନା ପ୍ରକୃତି ରାଜ୍ୟରେ ପ୍ରାକୃତିକ ନିୟମ ଦ୍ୱାରା ପରିଚାଳିତ ସମାନତାକୁ ପ୍ରାକୃତିକ ସମାନତା କୁହାଯାଏ। ଚୁକ୍ତିବାଦୀ ତତ୍ତ୍ୱର ପ୍ରବକ୍ତା ହବ୍ସ, ଲକ୍ ଓ ରସ୍ଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ପ୍ରଚଳିତ ଥିବା ପ୍ରାକୃତିକ ରାଜ୍ୟରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପ୍ରାକୃତିକ ସମାନତା ଥିଲା। ପ୍ରକୃତି କୋଳରେ ବ୍ୟକ୍ତିମାନେ ସମାନ ଭାବେ ଅଧିକାର ଉପଭୋଗ କରିଲେ। ଉଦାହରଣ ସ୍ୱରୂପ, ସେତେବେଳେ ସବୁ ଲୋକଙ୍କ ଆତ୍ମନିୟନ୍ତ୍ରଣ ଓ ଆତ୍ମରକ୍ଷାର ଅଧିକାର ସମାନ ଭାବରେ ଥିଲା। ପ୍ରାକୃତିକ ସମାନତାର ପ୍ରବକ୍ତାମାନଙ୍କ ମତରେ ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ ଓ ସେମାନେ ସମାନ ଭାବରେ ଜନ୍ମ ହୋଇଥାନ୍ତି। ସେମାନଙ୍କ ସାଧାରଣ ଅନ୍ତର୍ନିହିତ ଶକ୍ତି ଥାଏ ଏବଂ ସେମାନେ ସମସ୍ତ ପ୍ରାକୃତିକ ଆଇନ ଦ୍ୱାରା ପରିଚାଳିତ ହୁଅନ୍ତି। ନେକ୍ସଟ, ସାମାଜିକ ସମାନତା। ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ, ସାମାଜିକ ପଦମର୍ଯ୍ୟାଦା ଓ ଅଧିକାର ପ୍ରଦାନକୁ ସାମାଜିକ ସମାନତା କୁହାଯାଏ। ସାମାଜିକ ସମାନତା ସୁସ୍ଥ ଓ ସଭ୍ୟ ଜୀବନଯାପନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ସାମାଜିକ ସମାନତାହୀନ ସମାଜରେ ବିପ୍ଳବ ଓ ବିଶୃଙ୍ଖଳା ଦେଖାଦିଏ। ସମାଜରେ ଯଦି ଜାତିଭେଦ, ଛୁଆଁ ଅଛୁଆଁ ମନୋଭାବ ଓ ସୁବିଧା ସୁଯୋଗ ଉପଭୋଗ କ୍ଷେତ୍ରରେ ତାରତମ୍ୟ ରୁହେ, ତେବେ ସମାଜରେ ସାମାଜିକ ପ୍ରତିଷ୍ଠା ହୋଇପାରେ ନାହିଁ। ସେହିପରି କଳାଗୋରା ନୀତି, ଦାସତ୍ୱ ପ୍ରଥା ସାମାଜିକ ପରିପନ୍ଥୀ ଅଟେ। ନେକ୍ସଟ, ରାଜନୈତିକ ସମାନତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ସବୁ ଯୋଗ୍ୟ ନାଗରିକମାନଙ୍କର ସମାନ ରାଜନୈତିକ ଅଧିକାର ଉପଭୋଗକୁ ରାଜନୈତିକ ସମାନତା କୁହାଯାଏ। ସମସ୍ତ ସାବାଳକ ନାଗରିକମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରାଗଲେ ସମାଜରେ ରାଜନୈତିକ ସମାନତା ପ୍ରତିଷ୍ଠା ହୁଏ। ବିଶେଷ ଭାବରେ ସାର୍ବଜନୀନ ସାବାଳ ଭୋଟ ପ୍ରଥା ଏବଂ ଜଣେ ବ୍ୟକ୍ତିର ଗୋଟିଏ ଭୋଟ ନୀତିର ପ୍ରଚଳନ ରାଜନୈତିକ ସମାନତାର ଉଦାହରଣ। ରାଜନୈତିକ ସମାନତା ବିନା ଗଣତନ୍ତ୍ର ନିଶ୍ଚଳ ବା ନିଷ୍ପ୍ରଭ ହୁଏ। ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ। ନେକ୍ସଟ, ଅର୍ଥନୈତିକ ସମାନତା। ସମାଜରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ଆର୍ଥିକ ସ୍ୱଚ୍ଛଳତା, ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦୂରୀକରଣ ଓ ନାଗରିକମାନଙ୍କ ମଧ୍ୟରେ ସୁଷମ ଆୟ ବଣ୍ଟନକୁ ଅର୍ଥନୈତିକ ସମାନତା କୁହାଯାଏ। ଆମର ଧନୀ ଦରିଦ୍ର କାହାକୁ ବାଛ ବିଚାର ନକରି ତାଙ୍କର କାର୍ଯ୍ୟ ଅନୁସାରେ ମଜୁରୀ ଦେବାକୁ ଅର୍ଥନୈତିକ ସମାନତା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କାମ ଧନ୍ଦା ଯୋଗାଇ ଦେବା ଓ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଅର୍ଥ ଦେବା ଅର୍ଥନୈତିକ ସମାନତାର ମୂଳମନ୍ତ୍ର। ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସର୍ବନିମ୍ନ ଆର୍ଥିକ ସୁବିଧା ସୁଯୋଗ ପ୍ରଦାନ, ଅର୍ଥନୈତିକ ଯୋଜନା ମାଧ୍ୟମରେ ରାଷ୍ଟ୍ରୀୟ ସମ୍ପଦ ଓ ଅର୍ଥର ସମୁଚିତ ଓ ବଣ୍ଟନ ଆର୍ଥିକ ସମାନତାର ଅନ୍ୟ ଏକ ଦିଗ। ସାମ୍ୟବାଦୀ ଓ ସମାଜବାଦୀ ରାଷ୍ଟ୍ର ଅର୍ଥନୈତିକ ସମାନତାକୁ ଆଦର୍ଶ ବୋଲି ଗ୍ରହଣ କରନ୍ତି। ଅର୍ଥନୈତିକ ସମାନତା ଉପରେ ରାଜନୈତିକ ଓ ସାମାଜିକ ସମତା ନିର୍ଭରଶୀଳ, କାରଣ ଆର୍ଥିକ ସମାନତା ବିନା ସାମାଜିକ ଓ ଅର୍ଥନୈତିକ ସମାନତା ସ୍ଥିତି ଦୁର୍ବଳ ଓ ମୂଲ୍ୟହୀନ ହୋଇଥାଏ। ନେକ୍ସଟ, ଆଇନଗତ ବା ନ୍ୟାୟିକ ସମାନତା। ଆଇନ ଦୃଷ୍ଟିରେ ସମସ୍ତେ ସମାନ ଓ ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବାକୁ ଆଇନଗତ ସମାନତା କୁହାଯାଏ। ଆମର ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେବାକୁ ଆଇନଗତ ସମାନତା କୁହାଯାଏ। ଗଣତନ୍ତ୍ର ରାଷ୍ଟ୍ର ତାହାର ସମ୍ବିଧାନରେ ଆଇନଗତ ସମାନତା ଉପରେ ବିଶେଷ ଗୁରୁତ୍ୱ ଦିଏ। ଗଣତନ୍ତ୍ର ରାଷ୍ଟ୍ର ତାହାର ସମ୍ବିଧାନରେ ଆଇନଗତ ସମାନତା ନୀତି ପ୍ରଣୟନ କରେ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଭାବରେ ଗ୍ରହଣ କରାଯାଏ। କୌଣସି ବ୍ୟକ୍ତିକୁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରାଯାଏ ନାହିଁ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଏ, କାହାକୁ ଅଳ୍ପ କାହାକୁ ବେଶୀ କରାଯାଏ ନାହିଁ। କୌଣସି ପଦାଧିକାରୀ ଓ ସାଧାରଣ ବ୍ୟକ୍ତି କୌଣସି କ୍ଷେତ୍ରରେ ଆଇନ ଭଙ୍ଗ କଲେ ଏକ ପ୍ରକାରର ଦଣ୍ଡ ପାଇଥାନ୍ତି। ଯେଉଁ ବ୍ୟକ୍ତି ଯଦି ଆଇନ ଭଙ୍ଗ କରେ, ତାହେଲେ ସେଥିପ୍ରତି ଦଣ୍ଡ ମଧ୍ୟ ପାଇଥାଏ। କେହି ଆଇନର ଉର୍ଦ୍ଧ୍ୱରେ ରହନ୍ତି ନାହିଁ। ଶାସକ ଓ ଶାସିତ ପାଇଁ ଭିନ୍ନ ଭିନ୍ନ ଆଇନ ନଥାଏ। ନ୍ୟାୟାଳୟ ନ୍ୟାୟ ପ୍ରଦାନ କଲାବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ନେକ୍ସଟ, ଆନ୍ତର୍ଜାତିକ ସମାନତା। ଆନ୍ତର୍ଜାତିକ ସମାନତା ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ସମାନତା। ଆନ୍ତର୍ଜାତିକ ସମାନତାରେ ପ୍ରତ୍ୟେକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ସମାନ ପଦମର୍ଯ୍ୟାଦା, ଅଧିକାର ଓ ସୁଯୋଗର ଅଧିକାରୀ ହେବାକୁ ଆନ୍ତର୍ଜାତିକ ସମାନତା କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ପ୍ରତ୍ୟେକ ରାଷ୍ଟ୍ରର ଆନ୍ତର୍ଜାତିକ ଆଇନ ଅନୁସାରେ ସମାନ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।